ଗାଇଜ୍, ଆଉ ଗୋଟେ ନ୍ୟୁ ବ୍ଲଗରେ ସ୍ୱାଗତ। ତ ଦେଖନ୍ତୁ ଗାଇଜ୍, ମୁଁ ଆସିଛି ଆଜି ଗାଈ ଚରାଇବା ପାଇଁ। ସବୁଦିନ ତ ନୁହେଁ, ଆମ ଗାଁରେ ଦିନକୁ ଦିନକୁ ଗୋଟେ ଗୋଟେ ଘର ଚେଞ୍ଜ କରିକି ପାଳି କରୁଛନ୍ତି। ତ ଆଜି ଆମ ପାଳି, ତ ମୁଁ ଆସିଛି। ଆମର ବାବା ଯାଇଛି ତ ଅଲଗା କାମରେ, ତ ମୁଁ ଆସିଛି ଗାଈ ଚରାଇବା ପାଇଁ। ତ ଗାଈ ଚରାଇଲେ କେତେ ବିଜାର ବୋର ଲାଗେ, ତ ଯାଇଛ ତ ଜାଣିଥିବ ତ କେମିତି ବିଜାର ଲାଗୁଛି। ମତେ ବି ସେମିତି ବିଜାର ଲାଗୁଛି, କେତେବେଳେ ସନ୍ଧ୍ୟା ହବ, କେତେବେଳେ ଘରେ ଯିବି, ସବୁବେଳେ ଟେନସନ ଥିବ। ଆହୁରି କଣ କି ଆଉ ଗୋଟେ କଥା, ଆଉ ଅଲଗା କାମ କୋଉ କାମ ଯାଇଥିବ ବୋଲେ କି ଅଲଗା କାମ, ଗାଈ ଗୋରୁ ଚରାଇବାଟା ଛାଡ଼ିକି ଯଦି ଅଲଗା କାମ ଯାଇଥିବ ବୋଲେ ସେଇଟା ଟାଇମିଂ ଜଣା ପଡ଼ିବ ନାହିଁ କେତେବେଳେ ସନ୍ଧ୍ୟା ହେଲା। କିନ୍ତୁ ଗାଈ ଚରାଇ ଆସିଥିବ ବୋଲେ ଟାଇମ୍ ସବୁବେଳେ ଜାଣୁଥିବ କେତେବେଳେ ଯେ 5ଟା ହବ, କେତେବେଳେ 5ଟା ହବ, ଶୀଘ୍ର ଟାଇମ୍ ହବ ନାହିଁ। ଯଦି ଅଲଗା କାମ ଯାଇଥିବ କହିଲେ ନାହିଁ କି ଶୀଘ୍ର ସନ୍ଧ୍ୟା ହେଇଯିବ, ଜଣା ପଡ଼ିବ ନାହିଁ, ଆରେ ଏତେ ଶୀଘ୍ର ସନ୍ଧ୍ୟା ହେଲା। ସେମିତି କାମରେ ଗଲେ ଭଲ ଲାଗିବ, କିନ୍ତୁ ଏଇଟା ଗାଈ ଚରାଇବା ପାଇଁ ଆଇଲେ ବହୁତ ବିଜାର ଲାଗେ। ତ କେତେବେଳେ ସନ୍ଧ୍ୟା ହବ ମୁଁ ବି ସେଇଆ ଭାବୁଛି, ବହୁତ ବୋର ଲାଗିଲାଣି। ଆହୁରି ଆଜିକାଲି ତ ଖରା ଦିନ ହେଇ ଆଇଲାଣି, ଘାସ ଫାସ ବି କିଛି ନାହିଁ। ଯୋଉଠି ଯୋଉଠି ଏଟା ଯାକ ମାଣ୍ଡିଆ ଚୋପିକିନା ପିରି ପକେଇଛନ୍ତି, ସେ ପିରି କୁହାଉଛୁ। ତ 5ଟା ହେଲେ ନେବୁ, କେତେବେଳେ ହବ ସେଇଟା ଭାବୁଛି। ତ ବନି ରୁହନ୍ତୁ ଏଣ୍ଡ ତକ୍। ଆଉ ବ୍ଲଗ ଟିକେ ଭଲ ଲାଗିଲେ ଲାଇକ୍ କରନ୍ତୁ,